କଳା ମାଟିରେ କଳା କାମ, କଣ୍ଟ୍ରାକ୍ଟର ଅଫିସରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ଚାଷୀଙ୍କ ଜମିକୁ ରକ୍ଷା କରିବା ପାଇଁ ହୋଇଥିବା ସାଲାଇନ୍ ଘେରି ଏବଂ ରାସ୍ତା କାମରେ ଅର୍ଥ ତୋଷାରପାତ ଅଭିଯୋଗ। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ ଚିଲିକା କୂଳରେ ଥିବା ଚନ୍ଦ୍ରାପୁରଠାରୁ କୁମାଣ୍ଡୁଳ ପର୍ଯ୍ୟନ୍ତ 16 କିଲୋମିଟର 600 ମିଟରର ସାଲାଇନ୍ ଘେରି ଏବଂ ରାସ୍ତା ତିଆରି ଲାଗି 2018ରେ ନାବାର୍ଡ ପକ୍ଷରୁ ଆସିଥିଲା 41 କୋଟି 50 ଲକ୍ଷ ଟଙ୍କା ଅନୁଦାନ। ଚିଲିକା କୂଳରେ ସ୍ଲୋପ୍ ପ୍ୟାକିଂ, 38ଟି ସ୍ଲୁଇସ୍, 11ଟି ଭିଆର୍ବି ଓ 16.6 କିଲୋମିଟର ଡବ୍ଲ୍ୟୁବିଏମ୍ ଅର୍ଥାତ୍ ମୋରମ ରୋଡ୍ ପାଇଁ ଆସିଥିଲା କାର୍ଯ୍ୟାଦେଶ। 1/2/2019ରେ କାମ ଆରମ୍ଭ ହୋଇ 20/6/2021ରେ କାମ ଶେଷ ହୋଇଥିବା ତଥ୍ୟ କହୁଛି। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଚିଲିକାର କଳା ମାଟିରେ ହୋଇଛି ରାସ୍ତା କାମ। କଳା ମାଟିରେ ରାସ୍ତା କାମ ହେଲେ ରାସ୍ତା ଫାଟିଥାଏ। ଏଠି ମଧ୍ୟ କାମ ହେବାର ଦେଢ଼ ବର୍ଷ ଭିତରେ ରାସ୍ତା ଫାଟିଗଲାଣି। ଏପରିକି ରାସ୍ତା ମଝିରେ କିଭଳି 2 ଫୁଟର କାଠି ପଶୁଛି ଦେଖନ୍ତୁ। ଅର୍ଥାତ୍ ଉପରେ ଖାଲି ମୋରମ ଦେଖାଯାଉଥିଲେ ବି ତଳେ ଫମ୍ପା। ବଡ଼ ବର୍ଷା ହେଲେ କ'ଣ ହେବ ଏ ରାସ୍ତାର ଅବସ୍ଥା, ଆପଣ ଅନୁମାନ କରନ୍ତୁ।
କଳା ମାଟି ତାଙ୍କ ମନ ଇଚ୍ଛା କୋକିଲି ଆଣିଲେ, ସେ ଚିଲିକାରୁ ତ ଖୋଳିକି ପକେଇଲେ। ପରମିସନ କ'ଣ ଆଣିଛନ୍ତି? ତାଙ୍କ ମନ ଇଚ୍ଛା କାର୍ଯ୍ୟକାରୀ କଲେ। ଚିଲିକା ଆପଣ ଦେଖିବେ, ସେ ରୋଡ଼ ସାଇଡ଼୍ରେ ଗଲାବେଳେ ତ ବିରାଟ ବିରାଟ ଗର୍ତ୍ତ ହେଇକି ସେଇ କଳା ମାଟି ଗୁଡ଼ାକ ଆଣିକି ପକେଇକି ରୋଡ଼ କରିଛନ୍ତି। ହଁ, ଆମେ ଭାବୁ ସେୟା, ଇଏ କଣ୍ଟ୍ରାକ୍ଟର ମାନେ ସରକାରଙ୍କ ପଇସା ଆଣିକି ଠକିକି ଖାଇବା ପାଇଁ ଏବଂ ଜନସାଧାରଣ ଉପକୃତ କିଛି ନାହିଁ। ତେଣୁ ଆମର ଅଭିଯୋଗ ଯେ ରୋଡ଼ ଭଲ ଭାବରେ କାର୍ଯ୍ୟକାରୀ ହେଉ, ଜନସାଧାରଣ ଯେମିତି ଯାତାୟାତ କରିବେ। ଯେଉଁ କଣ୍ଟ୍ରାକ୍ଟର ମାନେ ଆଣିକି ଠକିଛନ୍ତି ଏ ରୋଡ଼ ରାସ୍ତାକୁ, ଆତ୍ମସାତ କରିଛନ୍ତି ପଇସା ପତ୍ର, ସରକାର ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
16 କିଲୋମିଟର ରାସ୍ତାକୁ ଅନୁଦାନ ହେଇଛି 41 କୋଟି 50 ଲକ୍ଷ। ସାଧାରଣ ଲୋକଙ୍କର ଅଭିଯୋଗ ଯେ ରାସ୍ତା ହେଇଛି କେବଳ କଳା ମାଟିରେ, ଯାହା ଦୀର୍ଘଜୀବୀ ନୁହେଁ।
16.6 କିଲୋମିଟରର ଲମ୍ବା ରାସ୍ତା ପାଇଁ 4,21,176 କ୍ୟୁବିକ୍ ମିଟର ମାଟି ଲାଗିଛି। ଗୋଟିଏ କ୍ୟୁବିକ୍ ମିଟର ପିଛା 35 ଟଙ୍କା ହିସାବରେ ମୋଟ 1,47,41,000 ଟଙ୍କା ରାଜ୍ୟ ସରକାରଙ୍କ ଡିପୋଜିଟ୍ ବୁକ୍ ଟ୍ରାନ୍ସଫର ଅଫ୍ ରେଭିନ୍ୟୁକୁ ଦିଆଯାଇଛି। ଚିଲିକା ତହସିଲ ଅଧୀନ ରାଜସ୍ୱ ଗାଁଗୁଡ଼ିକରେ ଏହି କାମ କରାଯାଇଛି। ଯେଉଁ କଣ୍ଟ୍ରାକ୍ଟରକୁ କାମ ଦିଆଯାଇଛି, ସେହି କଣ୍ଟ୍ରାକ୍ଟର ଚିଲିକା ସାଇଡ୍ରେ ଛୋଟ ଛୋଟ ପୋଖରୀ ଖୋଳି ସେଠାରୁ କଳା ମାଟି ଉଠାଇଛି। ଲୋକଙ୍କ ପ୍ରାଇଭେଟ ଜମିରୁ ମଧ୍ୟ ମାଟି ଉଠାଯାଇଥିବା ଅଭିଯୋଗ ହୋଇଛି। ତେବେ କେମିତି ରାସ୍ତା କାମ ଚାଲିଥିଲା ଏବଂ ବଡ଼ ବାବୁମାନେ କେମିତି ଆସି ପକେଟ ଗରମ କରୁଥିଲେ, ସେ କଥା ବି ବଖାଣିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ରୋଡ଼ କାମଟା ଆଜ୍ଞା ଉପରଟା ଦେଖୁଛନ୍ତି ଭଲ, ସାଇଡ଼ରେ କିଛି ବାଗ ନାହିଁ। ଆଉ ବର୍ଷେ 2 ବର୍ଷ ସେ ବେକାର ହେଇଯିବ। ଇଏ ସବୁ ଯିଏ ଆସିଲେ ବଡ଼ ବଡ଼ିଆ, ତାଙ୍କୁ ମେଣ୍ଟେଇ ଦେଲେ, ତାଙ୍କ ସେ ଗଣ୍ଡେ ଖାଇ ଦେଉଛନ୍ତି, ତା ସେ ପଳାଉଛନ୍ତି। ଆଉ
କେହି କିଛି ଦେଖୁନାହାନ୍ତି?
କିଛି କିଏ ଦେଖିବାର ଅଛି? ଆଉ ତ ପକେଟ ଲୋଡ଼ ହେଲା, ତାହେଲେ ସେ ପଳେଇଲେ, ଆଉ ଦେଖିବେ କ'ଣଟେ?
Side wall?
Side wall ସେମିତି ଏଥିରେ କିଛି ପାକା ନାହିଁ। ସେ ସବୁ ଯାହା ଢାଳିକି ମନ ଇଚ୍ଛା ସବୁ 2 ଇଞ୍ଚିଆ, 1.5 ଇଞ୍ଚିଆ, 2.5 ଇଞ୍ଚିଆ ଗୋଡ଼ି ପକେଇକି ସବୁ ଆଲୁଆରା କରିକି ସବୁ ଯାଇଛି।
ଏପଟ?
ଏପଟ ପଥର ପିଚିଂ କିଛି ନାହିଁ, ଯାହା ଖାଲି ଗୋଟେ ଚିଲିକା ପଟ। ଆଉ ମୁଁ ପୁରା ଏଠି ଦିନ ରାତି ମଇଁଷି ଜଗୁଛି, ମୁଁ ଜାଣିନି।
ଚିଲିକା ତଟବର୍ତ୍ତୀ 7ଟି ପଞ୍ଚାୟତର ପ୍ରାୟ 30ଟି ଗାଁ ଓ ଚାଷ ଜମିରେ ପଶୁଥିବା ଲୁଣା ପାଣିକୁ ରୋକିବା ପାଇଁ ଏହି ସାଲାଇନ୍ ଘେରି କରାଯାଇଛି। ତେବେ କଳି ଯୁଗେଶ୍ୱର ଭଳି ଦୁଇ ତିନୋଟି ପାହାଡ଼ର ଭିତର ପଟେ ରୋଡ୍ କରି କାହିଁକି ସରକାରୀ ତହବିଲରୁ ଅର୍ଥ ଶ୍ରାଦ୍ଧ ହେଉଛି, ତାହା ତଦନ୍ତ ସାପେକ୍ଷ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଏଥିରେ ଯେଉଁ ପ୍ରକାର ଘୋଟାଲା ହେଇଛି, ତାହା ତଦନ୍ତ ସାପେକ୍ଷ। ଘୋଟାଲାର କାରଣ ହେଉଛି ଯେ ଚିଲିକାରୁ ପଙ୍କ ଉଦ୍ଧାର କରି ସେଇ ପଙ୍କକୁ ପକେଇଛନ୍ତି ଏ ରୋଡ଼ରେ ପ୍ରଥମ ଲେୟାର, ତାପରେ ଅନ୍ୟ ଜାଗାରୁ ଚାଷ ଜମିରୁ ମାଟି ଆଣିକି କରିଛନ୍ତି। ଏଥିରେ ଦୁଇ ପ୍ରକାର ଗଲତି ରହିଛି, ଯେଉଁଥିରେ କି ପ୍ରଥମ ହେଲା ଚିଲିକାର ପଙ୍କ ହେଉଛି କଳା। ତେଣୁ କଳା ମାଟି ଉପରେ କୌଣସି ଜିନିଷ ରୋଡ଼ କଲେ, କଂକ୍ରିଟ ରୋଡ଼ ହେଉ ବା ରୋଡ଼ ହେଉ କଲେ, ଏ ନିଶ୍ଚିତ ଭାବରେ ସେ ଫାଟ ଦେବ। ତେଣୁ ଇଏ ହେଉଛି ଗୋଟେ ଡିମେରିଟ୍। ତାପରେ ଏଇ ପଙ୍କ ଉଦ୍ଧାର କରିକି ରୋଡ଼ କଲା ବେଳେ ସିଡ଼ିଏର ପରମିସନ୍, ଯେହେତୁ ଚିଲିକା ରହୁଛି, ସିଡ଼ିଏ ଚିଲିକା ଡେଭଲପମେଣ୍ଟ ଅଥରିଟି ହେଉଛି ଏହାର ଅଧିକାରୀ, ଆ ପାଇଁ ନିହାତି ସେମାନଙ୍କ ପରମିସନ୍ ଦରକାର। ତେଣୁ ତାରି ପରମିସନ୍ ଆସିନଥିବା ମୋର ସନ୍ଦେହ ହେଉଛି।
ଓଡ଼ିଶା ମିନେରାଲ ମାଇନ୍ସ ରୁଲ୍ 2016 ଅନୁସାରେ ମାଟି ତଳେ 6 ଫୁଟରୁ ଅଧିକ ଗଭୀର ଖୋଳି ମାଟି ଉତ୍ତୋଳନ କରାଯାଇପାରିବ ନାହିଁ।
ତାଛଡ଼ା କୌଣସି ଐତିହାସିକ ପାହାଡ଼ ଓ ମନ୍ଦିର ନିକଟରୁ ମାଟି ଖୋଳିବାର ମଧ୍ୟ ନିୟମ ନାହିଁ। ତେବେ ଏଠାରେ କଳିଯୁଗେଶ୍ୱର ପାହାଡ଼ ଓ ମନ୍ଦିର ନିକଟରୁ ମାଟି ଖୋଳାଯାଇଛି ଏବଂ ଚିଲିକାରୁ ପଙ୍କ ଓ କଳା ମାଟି ଖୋଳି ରାସ୍ତା କରାଯାଇଛି।
ଯଦି ଯୋଜନାଟି କରାଗଲା ରାସ୍ତା କରିବା, ମାଟି ମରମ ହେଉ କିମ୍ବା ଶୁଖିଲା ମାଟି ହେଉ, ବାହାରୁ ଆଣି ଉଚ୍ଚ ଜାଗାରୁ ଆଣି ଏଇଠି ପକେଇକି ରାସ୍ତା କରିବା କଥା। ରାସ୍ତାର ଦୁଇ ସାଇଡ଼ର ମାଟି ଖୋଳାଯାଇ, ମେସିନ୍ରେ ଖୋଳାଯାଇ ପକାଇକି ରାସ୍ତା କରାଯାଇଛି। ସେଇ ତ ସେଇ ମାଟିରେ ରାସ୍ତା ହେବା ବିଧେୟ ନୁହଁ, କାହିଁକିନା ସେଇଟା ପଙ୍କୁଆ ମାଟି। ଏଇ ରୋଡ଼ ତ ଲଙ୍ଗଜିଭିଟି ଏବେ ତ 2 ବର୍ଷ ଭିତରେ ତ ପ୍ରାୟ ଜାଗା ଖାଇଗଲାଣି ଆଜ୍ଞା। ସେଇଟା ବର୍ତ୍ତମାନ ଆମେ କ'ଣ ଭାବୁଛୁ, ଆଉ 2-4 ବର୍ଷ ପରେ ଏଇ ରୋଡ଼ର କିଛି ଅବସ୍ଥା ନଥିବ ନା। ଏଥିରେ ଆଜ୍ଞା ତଳରୁ ଉପରେ ଯାଇ ସମସ୍ତଙ୍କର କିଛି କିଛି ମାତ୍ରାରେ ଭୁଲ ଅଛି, ସମସ୍ତେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଏ ଯେତେବେଳେ ଏତେ ଏତେ କୋଟି ଟଙ୍କାର ବଜେଟ୍, ଏତେ ବହୁତ ବଡ଼ ବଜେଟ୍, ଏଥିରେ ଜଣଙ୍କର କିଛି ହାତ ନେଇକି ଜଣେ କରିଦେବ।
ତତ୍କାଳୀନ ଯେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଥିଲେ ସୁଶୀଲ କୁମାର ବେହେରା ଆଉ ସୁବ୍ରତ କୁମାର ଦାସ, ତତ୍କାଳୀନ ବାଣପୁର ଶାଳିଆ ସବ୍ ଡିଭିଜନର SDO ଇପାରି ବାଲାରାଜୁ, ଆଉ ଆପଣଙ୍କର ଥିଲେ ବିନୋଦ କୁମାର ସାହୁ ଆଉ ସନାତନ ପ୍ରଧାନ। ଏଇ ଯେଉଁ 5-6 ଜଣ ଅଫିସର ଆଜ୍ଞା, ସେମାନେ ତ କରିକର୍ମା ଲୋକ, ସେମାନଙ୍କ ବିରୁଦ୍ଧରେ ଏକ ତଦନ୍ତ କରାଯାଉ। ସେମାନଙ୍କ ଆଇଦର ତଦନ୍ତ ନ କରାଗଲେ ମୁଁ ଏଥିରେ ହାଇକୋର୍ଟକୁ ଯିବି। ହାଇକୋର୍ଟ ନହେଲେ ଲୋକାୟୁକ୍ତର ମଧ୍ୟ ମୁଁ ଯାଇଥିଲି ଲୋକାୟୁକ୍ତକୁ ଦେଖା କରିକି ଆସିଛି। ମୁଁ ଲୋକାୟୁକ୍ତ ମଧ୍ୟ କରିବାଟା ଏଇଟା ବିରାଟ ବଡ଼ ଘଟଣା ଆଜ୍ଞା। ଇଏ 41 କୋଟି ଟଙ୍କାର କାମ।
ଲୋକଙ୍କ ନିଜସ୍ୱ ଜମିରୁ ମାଟି ଖୋଳିବା ପାଇଁ ସ୍ଥାନୀୟ ତହସିଲଦାରଙ୍କ ଅନୁମତି ନେବା କଥା। ତହସିଲଦାର ଏକଥା ସ୍ପଷ୍ଟ କରିଛନ୍ତି। ଯଦି ଏପରି ହୋଇଥାଏ, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ତହସିଲଦାର।
ନାଇଁ, ସେମିତି କରିପାରିବେନି ସେମାନେ। ସେମିତି କଲେ ହିଁ ପରମିସନ୍ ନେବାକୁ ପଡ଼ିବ। ରେଭିନ୍ୟୁ ଅଥରିଟିରୁ ପରମିସନ୍ ଦିଆଯାଏ। ଇଭେନ୍ ଯେକୌଣସି ପ୍ରାଇଭେଟ୍ ଲ୍ୟାଣ୍ଡରୁ ଉଠେଇଲେ ମଧ୍ୟ ସେମାନେ ପରମିସନ୍ ନେବେ, କେତେ ମାଟି ଉଠାଉଛନ୍ତି, କ'ଣ ପାଇଁ ଉଠାଉଛନ୍ତି, ସେଇ ପର୍ପସ୍ଟା ସ୍ପେସିଫାଇ କଲା ପରେ ହିଁ ମାଟି ଉଠିବା କଥା। ଆଜ୍ଞା, ସବୁ ଜିନିଷର ଗୋଟେ ଅଛି ପ୍ରୋସିଜିଅର, ଗୋଟେ ଅଛି ପ୍ରୋସିଜିଅର ମେଣ୍ଟେନ୍ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶନାମା ଅଛି। ଯଦି କୌଣସି ଜାଗାରେ ପ୍ରୋସିଜିଅର ଭାୟୋଲେଟ୍ ହେଇଛି, ଗାଇଡ଼ଲାଇନ୍ ଅନୁସାରେ ଯାହା ଆକ୍ସନ୍ ନେବା କଥା ଆମେ ନିଶ୍ଚିତ ଭାବରେ ନେବୁ।
ବାଣପୁର ଶାଳିଆ ଜଳସେଚନ ବିଭାଗ ଅଧୀନରେ 41 କୋଟି 50 ଲକ୍ଷର କାମ ହୋଇଛି। କିନ୍ତୁ ବେଆଇନ ଭାବରେ କଳା ମାଟିରେ ନିମ୍ନମାନର କାମ କରି କଣ୍ଟ୍ରାକ୍ଟର, ବିଭାଗୀୟ ଅଫିସର ଓ ଯନ୍ତ୍ରୀ ମିଲିଭଗତରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି। ଏନେଇ ଜଳସେଚନ ବିଭାଗର ଅଧିକାରୀଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ଏଗ୍ରିମେଣ୍ଟ ଅନୁସାରେ ବୋରୋ ଏରିଆ ଭିତରୁ ମାଟି ହିଁ ଅଣାଯାଏ। ତ କ'ଣ ହେଇଛି କ'ଣ ନାହିଁ, ମୁଁ ମୋର SDOଙ୍କୁ ମୁଁ ଇଏ ତଦନ୍ତ ପାଇଁ ଆଦେଶ ଦେବି। ମୁଁ ଦେଖିବି, ଯଦି ତଦନ୍ତରୁ ଯଦି ଜଣାପଡ଼ିଲା ଯେ ଫାଟ ସୃଷ୍ଟି ହେଇଛି, ତାର ମରାମତି ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଏବଂ କେମିତି ହେଲା, କାହିଁକି ହେଲା, ତାକୁ ମୁଁ ଠିକ୍ ଭାବରେ ଦେଖିବି। ଆଉ
ଶାଳିଆ ଜଳସେଚନ ବିଭାଗର ଦୁର୍ନୀତି ଖାତାରେ ଯୋଡ଼ି ହେଇଛି ଆଉ ଏକ ଫର୍ଦ୍ଦ। ଚିଲିକା କୂଳରେ ନିର୍ମାଣ ହୋଇଥିବା ସାଲାଇନ୍ ଘେରିରେ ବ୍ୟବହୃତ ହୋଇଥିବା ମାଟିରୁ ଆସିଛି ଘୋଟାଲାର ଗନ୍ଧ। କୋଟି କୋଟି ଟଙ୍କାର ଆତ୍ମସାତ ହୋଇଥିବା ଅଭିଯୋଗ ପରେ ଏବେ ତଦନ୍ତ ହେବାର ଆବଶ୍ୟକତା ରହିଛି। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।